ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି କିଛି ନୂଆ ରେସିପି ତିଆରି କରିକି ଦେଖିବା।
ଆଜି କରିବା ଭେଜିଟେବୁଲ୍ ପାସ୍ତା। ଦେଖନ୍ତୁ, ମୁଁ କିଛି ପାସ୍ତା ନେଇଛି, ତାକୁ ଗରମ ପାଣିରେ ଏମିତି ପକାଇଦେବି। ଏଥିରେ କ'ଣ କରିବି ନା ଅଳ୍ପ ଲୁଣ, ବେଶୀ ନାହିଁ, ଅଳ୍ପ ଲୁଣ ପକାଇଦେବି ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇଦେବି। ରିଫାଇନ୍ ଅଏଲ୍ ଏଇଥିପାଇଁ ପକାଇବି ଯେ ଯେତେବେଳେ ମୁଁ ପାସ୍ତାଟି ବନେଇବି ସେଥିରେ ଚିପକିବନି ପାସ୍ତାଟା। ହେଲା, ଇଏ କିଛି ସମୟ ଫୁଟିବାକୁ ଦେବା। ସେଇ ଭିତରେ କ'ଣ କରିବା ନା ଆମେ ଭେଜିଟେବୁଲ୍ ଗୁଡ଼ିକ ରେଡ଼ି କରିଦେବା। ଭେଜିଟେବୁଲ୍ ପାସ୍ତା ପାଇଁ ସବୁ ଭେଜିଟେବୁଲ୍ ଦେଖନ୍ତୁ, ମୁଁ ଆଳୁ ଏମିତି ଛୋଟ ଛୋଟ କାଟିକି ରଖିଦେଇଛି। ମୋ ପାଖେ ଗାଜର ଅଛି, ବିନ୍ସ ନାହିଁ, ତେଣୁକରି ଟିକେ ଝୁଡ଼ଙ୍ଗ ପକାଇ ଦେଇଛି। ଆଉ ଏଇଟା ପୋଟଳ ଟିକେ କାଟିଛି, ଟମାଟୋ, ପିଆଜ ଏଠି ରଖିଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏଠି ରଖିଛି, ପାସ୍ତା ମସଲା ଆଉ କରିବା ପାଇଁ ତେଲ। ଦେଖନ୍ତୁ, ପାସ୍ତା ପ୍ରାୟ ହେଇ ଆସିଲାଣି। ଏଇଟା ମୋ ପୁଅର ଫେଭରାଇଟ୍ ଡିଶ୍। ଏଇଟା ଦେହ ପାଇଁ ବି ହେଲ୍ଦି, କାରଣ ସବୁ ପ୍ରକାର ଭେଜିଟେବୁଲ୍ ପଡ଼ୁଛି। ତାକୁ ଟିକେ ହେବାକୁ ଦେବା, ତାପରେ ତାକୁ ଛାଣିଦେବା। ଦେଖନ୍ତୁ, ପାସ୍ତାଟି ହେଇଗଲା। ଏବେ ତାକୁ କ'ଣ କରିବା ନା ଏଇଥିରେ ଛାଣିଦେବା, ଟିକେ ଥଣ୍ଡା ପାଣିରେ ଦେଖେଇଦେବା। ଆସନ୍ତୁ ଏବେ କରିବା। ଏଥିରେ କ'ଣ କରିବେ ନା 2 ଚାମଚ ରିଫାଇନ୍ ତେଲ ଦେଇଦେବେ, ବେଶୀ ଦେବେନି। ତେଲଟି ଗରମ ହେଇଗଲାଣି। ଏବେ କ'ଣ କରିବା, ପିଆଜ ପକାଇଦେବା। ପିଆଜଟିକୁ ଟିକେ ଭାଜିଦେବା। ପିଆଜଟି ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା, ଗୋଟିଏ ଟମାଟୋ ମୁଁ ରଖିଥିଲି, ତାକୁ ସେଥିରେ ପକାଇଦେବି। ତାକୁ ଟିକେ ବି ତା ସହିତ ଭାଜିଦେବା। ଦେଖନ୍ତୁ, ଆଳୁ ପିଆଜଟି ଭାଜି ହେଇଗଲାଣି, ଟମାଟୋ ଆମର ହେଇଗଲାଣି। ଏବେ କ'ଣ କରିବା, ଟିକେ ରଖିଥିଲି ଯେଉଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେବି। ୟାକୁ ବି ଟିକେ ଭାଜି ହେବାକୁ ଦେବା। ଦେଖନ୍ତୁ, ମସଲାଟି ଭାଜି ହେଇଗଲାଣି। ଏବେ କ'ଣ କରିବା, ଯେଉଁ ସବୁ ଭେଜିଟେବୁଲ୍ ରଖିଥିଲେ ତାକୁ ସବୁ ପକାଇଦେବା। ଦେଖନ୍ତୁ, ଏଇଟା ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ, କାରଣ ଭେଜିଟେବୁଲ୍ ସବୁ ପଡ଼ୁଛି। ଏବେ କ'ଣ କରିବା, ପାସ୍ତା ମସଲା ରଖିଥିଲି ତାକୁ ସେଇଥିରେ ଏଇ ଚାମଚରେ ପୁରା ଫୁଲ୍ ଗୋଟେ ଚାମଚ ଦେବେ। ଏଇଟା କ'ଣ କରିବା, ତାକୁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଖନ୍ତୁ, କେବଳ ଏଇନା ଭେଜିଟେବୁଲ୍ ପାଇଁ ଲୁଣ ପକାଇବେ। ତାପରେ କ'ଣ କରିବା, ଟିକେ ଚିଲି ସସ୍ ମୁଁ ଆଡ଼୍ କରିଦେଉଛି। ଯେହେତୁ ମୁଁ ଟମାଟୋ ପକାଇଛି, ତେଣୁକରି ଏଥିରେ ମୁଁ ଆଉ ଟମାଟୋ ସସ୍ ଦେବିନି। ଆପଣ ଚାହିଁଲେ ଟମାଟୋ ସସ୍, ସୋୟା ସସ୍ ଦେଇପାରିବେ। ମୋ ପାଇଁ ସୋୟା ସସ୍ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ସୋୟା ସସ୍ ଦେଉନି। ତାକୁ କିଛି ସମୟ ସିଝିବା ପାଇଁ ଦେବା। ଏବେ କ'ଣ କରିବି ନା ଅଳ୍ପ ଟିକେ ପାଣି ଦେଇକି ଟିକେ ତାକୁ ଘାଣ୍ଟି ଦେବି। ତାକୁ ବର୍ତ୍ତମାନ କ'ଣ କରିବି ନା ଘୋଡ଼େଇ ଦେବି, ଟିକେ ସିଝିବା ପାଇଁ ଛାଡ଼ିଦେବା। ଆସନ୍ତୁ ଦେଖିବା ପରିବାଟି ହେଇଗଲାଣି ନା ନାହିଁ। ଦେଖନ୍ତୁ, ପରିବାଟି ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା, ଯେଉଁ ପାସ୍ତା ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପାସ୍ତା ଗୁଡ଼ିକ ଏଥିରେ ଆଡ଼୍ କରିଦେବା। ତାପରେ ଏଥିରେ କିଛି ଲୁଣ ପକାଇବା, କାରଣ ପରିବାରେ ଲୁଣ ପକାଇଥିଲେ, ଯେତେବେଳେ ଆମେ ପାସ୍ତାରେ ସିଝେଇଥିଲେ ବି କିଛି ଲୁଣ ପକାଇଥିଲେ, ତେଣୁକରି ଅଳ୍ପ ଲୁଣ ପକାଇବା।
ଏବେ କ'ଣ କରିବେ ନା, ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ନହେଲେ ନାହିଁ। ଯେହେତୁ ମୋ ପୁଅ ଟିକେ ଭଲ ପାଏ ହାଲକା ମିଠା, ବେଶୀ ମିଠା ନୁହଁ, ତେଣୁକରି ଏଥିରେ ମୁଁ 2 ଚାମଚ ଚିନି ଆଡ଼୍ କରିଦେବି। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବେ। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବେ। ଦେଖନ୍ତୁ, ଆମର ପାସ୍ତାଟି ଆଉ 2 ମିନିଟ୍ ପରେ ସେ ଆମର ରେଡ଼ି ହେଇଯିବ ଭେଜିଟେବୁଲ୍ ପାସ୍ତା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ପାସ୍ତା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆସନ୍ତୁ ଏବେ ସର୍ଭ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ପାସ୍ତା। ଆପଣ ଚାହିଁଲେ ବି ଏଥିରେ ଅଲଗା ପ୍ରକାର ଭେଜିଟେବୁଲ୍ ସବୁ ପକାଇ ପାରିବେ। ମୋ ପାଖେ ଯେତିକି ଆଭେଲେବୁଲ୍ ଥିଲା ମୁଁ ସେତିକି ପକାଇ କରିଛି। ଏଇଟା ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖାସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।